ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଠି ବାବୁଙ୍କର ଖାଇବା ଚାଲିଛି ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ କହିଦିଅ। ଖାଇସାରିକି ଯିବେ ଅଫିସ। ଘିଅ ଭାତ, ଡାଲମା, ଭଜା।
ଏଇଠି ବାବୁ ଖାଇସାରିଲା ପରେ ଅଫିସ ବାହାରୁଛନ୍ତି। ଅଫିସ ଗଲାବେଳେ ସବୁଦିନ ଝିଅ ଯାହା ବି ହେଲେ ଟିକେ ଯାଇକି ବୁଲିକି ଆସିବ। ବୁଲିକି ଦୋକାନରୁ କିଛି ଜିନିଷ ଆଣିକି ଆସିବ। ଯାଇକି ଆସିଲା ପରେ ଛାଡ଼ିବ, ନହେଲେ ସେ ସେମିତି କାନ୍ଦିବ, ମୁଁ ଯିବି ବୁଲିବାକୁ, ମୁଁ ଯିବି। ଟିକେ ଯାଇକି ବୁଲିକି ଟିକେ କ'ଣ ନେଇକି ଆସିଲା ପରେ ତାପରେ ଯାଇକି ବାବା ଅଫିସ ଯିବେ।
ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 7ଟା ବାଜିଲାଣି। ଏବେ ଅଫିସ୍ ସରିଲା, ପୁଣି ମୋର ଆଉ ଗୋଟେ ଡ୍ୟୁଟି ଷ୍ଟାର୍ଟ ହେଲା। ମୁଁ ପଳେଇ ଆସିଲି ଡ୍ୟୁଟିକୁ। ଝିଅ ପାଇଁ ଟିକେ ସୁଜି ବନେଇ ଦେଇଛି, ସେ ଖାଇବ ବୋଲି। ତାକୁ ଟିକେ ଥଣ୍ଡା ହେଲା ପରେ କାଢ଼ିଦେଲି, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ କଡ଼େଇଟା ଧୋଇକିରି ଏବେ ମଟର ଆଳୁ ବୋଉ ସିଝେଇ ଦେଇଛନ୍ତି, ତାକୁ ମୁଁ ତରକାରୀ କରିବି। ତାକୁ ମୁଁ ରଖି ପିଆଜ ଟମାଟୋ କାଟିକି ତ ତରକାରୀ କରିବି ବୋଲି କଡ଼େଇ ବସେଇକି ଗ୍ୟାସ୍ ଲଗେଇଲା ବେଳୁ ପିଆଜ ଟମାଟୋ କାଟୁଛି, କାଟିଲି। ତାପରେ ଆଡ଼େ ଝିଅକୁ ଖାଇବାକୁ ଦେବି ବୋଲି ସୁଜି ଟିକେ ଥଣ୍ଡା କରିଦେଇଛି। ତାପରେ ଆଡ଼େ ଦିନ ସାରା କାମ କରି କରି ଅଫିସରେ ପୁରା ଟାୟାର୍ଡ଼ ଜୋରସେ ଲାଗୁଛି, କିନ୍ତୁ ନା ଶୋଇ ହେବ ନା କ'ଣ କରିହେବ। ଘରେ ରହିଲେ ତ ଝିଅ ବି ଟିକେ ରେଷ୍ଟ ବି ଦେବାକୁ ଦେବନି, ବହୁତ ଦୁଷ୍ଟ ହେବ, ହଇରାଣ କରିବ, ଫୋନ୍ ଦେଖିବ, କେତେ କ'ଣ। ଏମିତିରେ ଏତେ ଲାଗୁଛି, ଛାଡ଼ନ୍ତୁ ଆଉ କ'ଣ କହିବା, ଛୋଟ ପିଲା ତ। ତେଲ ଟିକେ ପକାଇଦେଲି, ତାପରେ ଟିକେ ଚିନି ପକାଇଦେଲି ନାଲି ହେବା ପାଇଁ, କଲର୍ ହେବା ପାଇଁ ଟିକେ ଚିନି ପକାଇଦେଲି। ତାପରେ ପିଆଜକୁ କାଟି ଦେଇଛି, ପିଆଜ ଟମାଟୋ ଆଣିକି ଟିକେ ପିଆଜ ପକାଇଦେବା। ପିଆଜକୁ ଭାଜିବା ଟିକେ। ଭାଜିଲା ପରେ ଏବେ ମସଲା ମୁଁ ଟିକେ ଅଧିକ ବାଟିଦିଏ, 2-3 ଥର କରିବା ପାଇଁ ଫ୍ରିଜରେ ରଖିଦିଏ। ମୁଁ ଆଉ ଜାଣିନି, ଫ୍ରିଜରେ ଦେଖିଲା ବେଳକୁ ସରିଯାଇଛି ତ ମସଲା। କ'ଣ କରି ପିଆଜ ଆସି ଭାଜି ହେଇଗଲାଣି। ତାପରେ ତରତର କରିକି ଅଦା ଆଉ ରସୁଣଟାକୁ ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରିବାକୁ ବାହାରିଗଲି। ଆଡ଼େ ପିଆଜଟା ଭାଜି ହେଇଯାଉଛି, ନାଲି ପଡ଼ିଗଲାଣି, ଆଉ କ'ଣ କରିବା। ସେପଟେ ତରତର ହେଇକି ସାଙ୍ଗେ ସାଙ୍ଗେ ପିଆଜ, ଅଦା, ସରି, ଅଦା, ରସୁଣ, ଜିରା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ମସଲା ଆଉ ଟମାଟୋ ପକାଇଦେବା। ଏବେ ସବୁ ମସଲା ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ସବୁ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇକି ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବା ମସଲା ହେଲା ପର୍ଯ୍ୟନ୍ତ। ଏପଟେ ମସଲା ମୋର ଟିକେ ହେଇ ଆସିଲାଣି, ଟିକେ ଟିକେ ତେଲ ମାନେ ବାହାର। ଏବେ ସେଥିରେ ଆମେ ଆଳୁ ମଟର ଯେଉଁ ସିଝେଇକି ରଖିଛି ସେଇଟା ପକାଇ ଦେଉଛି। ପକାଇକି ଟିକେ କଷିଦେଲା ପରେ ତାପରେ ତାକୁ ପାଣି ଦେଇ ଦେଉଛି। ତାପରେ ମୋର ଏବେ ଟିକେ ପାଣି ଫୁଟିଗଲା ପରେ ତାପରେ ଗରମ ମସଲା ଦେଇ ମୋର ତରକାରୀ ରେଡ଼ି ହେଇଯିବ। ବାସ୍, ସରିଲା ଏଠି କାମ। ଏଠି ବସିଲା ତରକାରୀ। ମୁଁ ଯାଉଛି ଟିକେ ଝିଅ କଥା ବୁଝେ କ'ଣ ହେଉଛି। ଏଠି ସୁଜି ଟିକେ ନେଇ ଆସିଲି ଝିଅକୁ ଖୁଆଇବି ବୋଲି। ଝିଅ ତ ତା'ର ନଖରା ଷ୍ଟାର୍ଟ କରିଦେଉଛି, କେମିତି ହେଉଛି, ଡେଉଁଛି, ଟୋଟାଲି ଶୁଣୁନି। କିସମିସ୍ ବାଛିକି ଖାଉଛି। ଏବେ ତା'ର ଖାଇବା ସରିଲା, ଏବେ ତା'ର ପାଠ ପଢ଼ିବା ଷ୍ଟାର୍ଟ ହେଲା। ପାଠ ପଢ଼ିଲା ବେଳେ ବି ସିଏ କେତେ ପ୍ରକାର କେତେ କଥା କହୁଛି ଯେ ଟୋଟାଲି ଶୁଣୁନି। ତୁ ଲେଖେ, ମୁଁ ପଢ଼େଇବି, ଏ ମାନେ କୁହନ୍ତୁନି କେତେ କ'ଣ କହୁଛି। ସେମିତିରେ ଟିକେ ଟିକେ ଦେଖିବାକୁ ପଡ଼ୁଛି, ଛୋଟ ପିଲାଟା। ଏମିତି ସବୁ ସନ୍ଧ୍ୟାବେଳେ ତାକୁ ଟିକେ ପଢ଼େଇ ସାରିଲା ପରେ, ଦିନ ସାରା ଏମିତି କାମ କରି କରି ଅଫିସରେ ସେ ସନ୍ଧ୍ୟାବେଳେ ଆଡ଼େ କାମ କରି ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଯାହା ବଲେ ଟିକେ ବାହାରକୁ ଯାଏ। ବାହାରକୁ ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡ ଫ୍ରେଶ୍ ଲାଗେ। ତାପରେ ପୁଣି ଖାଇବା ପିଇବାକୁ ଦେଇ ଇଏ ସେ ନିଜ କାମ କରିବାକୁ, ନିଜେ ଖାଇ ପିଇ ପୁଣି ରେଷ୍ଟ ନେବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା।
ରୋଷେଇବାସ ରୋଷେଇ ସାରିକି ତାପରେ ଝିଅକୁ ଟିକେ ଖୁଆଇଲି, ପାଠ ପଢ଼େଇଲି, ପୁଅଙ୍କୁ ଖାଇବାକୁ ଦେଲି, ସବୁ ସନ୍ଧ୍ୟାବେଳେ ସାରିକି ଏବେ ଆମେ ଟିକେ ବାହାରକୁ ଯାଉଛୁ। ବାହାରକୁ ଯାଉଛୁ ମାନେ ଦିନସାରା ସିଷ୍ଟମକୁ ଚାହିଁ ଚାହିଁ ଆଉ ଏମିତି ଝିଅ ଘରେ ରହିଲେ ବି ଖାଲି ଫୋନ୍ ଦେଖିବ। ଟିକେ ଯାଇକି ବାହାରେ ବୁଲି ଦେଇକି ଆସିବୁ। ଆଉ ମୋ ଫୋନ୍ ବି କଭରଟା ଭାଙ୍ଗି ଯାଇଛି ପୁରା। ଝିଅ ହଜାର ଥର ଫୋନ୍ ପକଉଛି, କଭର ଗୋଟେ ପକେଇବି। ଆଉ କ'ଣ, ଏଇ ଠାକୁରଙ୍କ ଫୁଲ ଅଛି, ଟିକେ ପାଣିରେ ପକେଇବି, ପକେଇକି କଭର ଫଭର ନେଇକି ଆସିବୁ। ଆଉ ଚାଲ ଯିବା।
ଆମେ ଗଲାବେଳେ କଭର୍ ପକେଇବାକୁ, ଏଇଟା ହେଉଛି ପଟିଆ ଗଡ଼, ମାନେ ଦୁର୍ଗା ପୂଜା ପାଇଁ ସଜା ହେଲାଣି। ଦେଖିବେ କେତେ ସୁନ୍ଦର ଲାଗୁଛି। ମୋର ତ ଦେଖିକି ପୁରା ମନ ଖୁସି ହେଇଗଲା। ଏବେଠୁ ଏମିତି ଲାଗୁଛି, ସମ୍ପୂର୍ଣ୍ଣ ସଜା ହେଇଯିବ ଆଉ କ'ଣ କହିବା ପୁରା। ଆଉ ମା ଆସୁଛନ୍ତି ବୋଲି ଧରାପୃଷ୍ଠକୁ କେତେ କ'ଣ ଆରେଞ୍ଜମେଣ୍ଟ ହେଉଛି।
କେମିତି ଲାଗୁଛି? ତୁମେ ଯା ଖାଇବୁ। ଖିଆ। ନେ। ଓ ସରି ସରି।
ତୁମ କୋଉଟା ଚୁଜ୍ କର। କୋଉଟା ଭଲ ଲାଗୁଛି ଦେଖି। ହଁ, ସେଟା ବି ଭଲ ଲାଗୁଛି।
କ୍ୟାମେରା ପ୍ରୋଟେକ୍ସନ୍ ବି ରହୁଛି।
କୋଉଟା, ଏଇଟା ନା ଏଇଟା ବି?
ଏଇଟା ରହୁଛି।
ଏଇଟା ଖାଲି?
ଆଜ୍ଞା।
ଏଇଟା କେତେ?
150 ମ୍ୟାଡ଼ାମ୍ ଅଛି।
ଏଇଟା ସବୁ?
ସବୁ।
ଏଇଠି ଆମେ ମୋବାଇଲ ଦୋକାନରେ ଆସି ପହଞ୍ଚି ଯାଇଥିଲୁ। ପହଞ୍ଚିକି ମୋବାଇଲ ପାଇଁକି ଗୋଟେ କଭର୍ ଆଉ ମୋର ସ୍କ୍ରିନ୍ ଗାର୍ଡ଼ ଗୋଟେ ପକେଇବୁ ବୋଲି ସେଇଟା ସିଲେକ୍ଟ କରି ପକେଇଦେଲୁ। ପକେଇଦେଲା ପରେ ଘରକୁ ଯିବା ପକେଇ ଦେଇକି, ଆଉ କିଛି କାମ ନାହିଁ। ଏବେ ନା ଗ୍ଲାସଟା ପକେଇକି ନଉଛି। ଏଇଟା ଆଜି କି କାଲି ଭିତରେ ପୁଣି ଯିବ, କାରଣ ଝିଅ ତ ହଜାର ଥର ଫୋନ୍ ପକାଉଛି, ଫୋନ୍ର ଅବସ୍ଥା ନାହିଁ, ଡିସପ୍ଲେ 2 ଥର ଗଲାଣି। ଆଉ ସେଥିପାଇଁ ନୂଆ ଫୋନ୍ କିଣିବାକୁ ବି ଇଚ୍ଛା ହେଉନି। ଆଉ କ'ଣ କରିବା, ଆସିଲେ ସିଏ ବି ପଡ଼ିବ। ନୂଆ ଫୋନ୍ ମାନେ ପକେଇଲେ ବି କଷ୍ଟ ଲାଗିବ ନା। କ'ଣ କରିବା, ସେ ଦେଖିବା, ତାହେଲେ ବି ଆଣିବାକୁ ପଡ଼ିବ ନୂଆ ଫୋନ୍। ଆଉ ଦେଖିବା କ'ଣ ହେଉଛି ଆଉ। ତାର ଏବେ ଆମେ ଏଇଠୁ ସରିଲା ଆମର, ତାପରେ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ।